ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ଟକ୍ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ ଭିଡିଓକୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ ଲୋକପ୍ରିୟ ନାୟିକା ଅନୁଭବ ନୂଆ ସିନେମା କୁହୁଡ଼ିର ସୁଟିଂ ଚଳିତ ମାସ ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ଆରମ୍ଭ ହେବ। ଏଥିଲାଗି ରାଜଧାନୀରେ ଏକ ବଡ଼ ସୁଟିଂ ସେଟ୍ ନିର୍ମାଣ ହୋଇଛି। ଏ ସଂକ୍ରାନ୍ତରେ କୁହୁଡ଼ିର ନିର୍ଦ୍ଦେଶକ ଅଜୟ ପାଢ଼ୀ ସୂଚନା ଦେଇଛନ୍ତି। ରାଜଧାନୀ ବ୍ୟତୀତ ପର୍ଯ୍ୟାୟକ୍ରମେ କଟକ, ଖଲିକୋଟ ଓ ସିମଲାରେ ଫିଲ୍ମର ସୁଟିଂ କରାଯିବ। ଏବଂ ନିର୍ଦ୍ଦେଶକ ଅଜୟ ପାଢ଼ୀ କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ମାନସ ପ୍ୟାରୀ ଓ ଅମିତ କୁମାର ଦାସ ଏବଂ ସୌମ୍ୟ ଶତପଥୀ ଏହି ସିନେମାର ସ୍ୱର ସଂଯୋଜନା ଦାୟିତ୍ୱରେ ଅଛନ୍ତି। କୁହୁଡ଼ି ସିନେମାଟିର ଅନ୍ୟ ପ୍ରମୁଖ କଳାକାର ସୁପ୍ରିୟା ନାୟକ, ଦୀପ୍ନିତ ମହାପାତ୍ର, ପ୍ରକୃତି ମିଶ୍ର, କୁନା ତ୍ରିପାଠୀ, ଚୌଧୁରୀ ଜୟପ୍ରକାଶ ଦାସ ଓ ସୁକୁମାର ଟୁଡୁ। ଏହାଛଡ଼ା ଜଣେ ଶିଶୁ କଳାକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏହି ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ସିନେମାର ସୁଟିଂ ପ୍ରାୟ ଆରମ୍ଭ ହୋଇସାରିଲାଣି, ଆପଣମାନେ ଯାହା ଭିଡିଓ କ୍ଲିପରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏହି ସିନେମାରେ ଟିଜରଟି ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ କରିନିଅନ୍ତୁ ଆମ ଅଲିଉଡ ଟକ୍ ୟୁଟ୍ୟୁବ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନ୍ୟୁ ଭିଡିଓରେ। ସେତେବେଳେ ଯାଏଁ ଷ୍ଟେ ଟ୍ୟୁନ୍ ଟୁ ଅଲିଉଡ ଟକ୍। ଜୟ ଜଗନ୍ନାଥ।